ଯେ ଓଡ଼ିଆ ମାଟିର ପୁଅ ଓଡ଼ିଆରେ ପଦେ କଥା କହିଦେଲେ ଉଲୁସି ଉଠିବ ଦେହ। ଆକାଶରେ ଶଙ୍ଖଚିଲ, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଓଡ଼ିଆ କହିବା ଚାଲ। ଜୟ ଜଗନ୍ନାଥ। ଠିକ୍ କଥା କହୁଛନ୍ତି, କାହିଁକିନା ଆମ ଭିତରେ ସେ ଗର୍ବବୋଧଟା ନାହିଁ। କେଉଁଠି ନା କେଉଁଠି ଗୋଟେ ମଝିରେ ବିଗିଡ଼ିଛି ପାଗ, ଯେଉଁଥିପାଇଁ କି ନିଜ ଭାଷାଟା କହିବାକୁ ଓଡ଼ିଆ ଟିକେ ଦୁଃଖିତ ହେଉଛି। ଇଏ ହେଉଛି ଗୋଟେ ଅଦ୍ଭୁତ ହୀନମନ୍ୟତାର କଥା। ଯଦି ଆମ ଭାଷାକୁ ନେଇକି, ଆମ ଶାସ୍ତ୍ରକୁ ନେଇକି, ଆମ ସଂସ୍କୃତିକୁ ନେଇକି, ଆମ ପରମ୍ପରାକୁ ନେଇକି ଆମେ ଗର୍ବିତ ନୁହେଁ, ଆମର ପରିଚୟ ଅସ୍ତିତ୍ୱ କ'ଣ? ଆମର ଅସ୍ତିତ୍ୱ ଆମର ଭାଷା। କାରଣ ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ଭାଷା ଭିତ୍ତିରେ ଗଠନ ହେଲା। ତେଣୁ ଆଜି ସେ ଗର୍ବ କରିବାର ସମୟ। ମୁଁ ନୂଆ ପିଢ଼ିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଅନୁରୋଧ କରିବାକୁ ଚାହିଁବି ଯେ ନିଜ ଭାଷାକୁ ଛାଡ଼ିକି ବିଶ୍ୱ ମାନଚିତ୍ରରେ କେହି ହସ୍ତାକ୍ଷର କରିନାହାନ୍ତି, ଆମେ ବି କରିପାରିବା ନାହିଁ। ତେଣୁ ଆଜି ଚମତ୍କାର ଭାବରେ ଲେଖା ହେଇଛି କାନ୍ଥ ବାଡ଼ ଚାରିଆଡ଼େ ଆପଣ ଦେଖୁଥିବେ ଯେ ଭାଷା ହିଁ ଭବିଷ୍ୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏ ପରିପ୍ରେକ୍ଷୀରେ ଯେ ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି। ମେଳଣ ହେଇଛି ଆଜି ଓଡ଼ିଆ ଭାଷାର ଏଠି। ଆସନ୍ତୁ, ଗର୍ବିତ ହୁଅନ୍ତୁ ଯେ ମୁଁ ଓଡ଼ିଆଟାଏ ବୋଲି। ବିଶ୍ୱର ଯେଉଁ କୋଣ ଅନୁକୋଣରେ ଆମେମାନେ ଓଡ଼ିଆମାନେ ବି ଅଛୁ, ଆଜି ସମସ୍ତେ ଉଲ୍ଲସିତ, ପୁଲକିତ, ଆମୋଦିତ। ଆମର କହିଲି ପରା, କେଉଁଠି ନା କେଉଁଠି ଗୋଟେ ଅଦ୍ଭୁତ ଦୁର୍ଭିକ୍ଷା ମନୋଭାବ ଆମ ଭିତରେ ପଶିଯାଇଥିଲା, ଯେଉଁଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ନିଜ ଭାଷା କହିବାକୁ ସକ୍ଷମ ହେଉନାହୁଁ ଏବଂ ତା ସାଙ୍ଗେ ସାଙ୍ଗେ ଗର୍ବିତ ହେଉନାହୁଁ। ତେଣୁ ଏଇ ଗର୍ବବୋଧକୁ ଆଉ ଟିକେ ଆଗକୁ ନେବା ପାଇଁ, ଟିକେ ସ୍ପନ୍ଦିତ ହେବା ପାଇଁ, ଟିକେ ଗର୍ବବୋଧ ଭିତରେ ଛାତି ଭିତରେ ଜାଗ୍ରତ କରିବା ପାଇଁ ଇଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି କୁହାଯାଉଛି। ତା ସାଙ୍ଗେ ସାଙ୍ଗେ ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଓଡ଼ିଆ ଭାଷା। ରହିଲା କଥା କେଉଁଠି ନା ଗର୍ବବୋଧଟି କେଉଁଠି ଅଛି ଆମର? ଏତେ ପ୍ରାଚୀନ ଭାଷା, ଏତେ ମଧୁରିଆ ଭାଷା, ତା ବାବଦରେ ଗର୍ବ ଆମେ କେତେ କରୁ? ଅତୀତର ଯେଉଁ କଥା, ବର୍ତ୍ତମାନର କଥା, ଇଏ ଦୁଇଟା ଯାକ କଥା ଆମେ ସଂକଳନ କରିକି ରଖୁଛୁ। ତା ସାଙ୍ଗେ ସାଙ୍ଗେ ଯେଉଁ ଟ୍ୟାଗ୍ ଲାଇନ୍ ଦିଆହେଇଛି ଆପଣମାନେ ଦେଖୁଥିବେ ଏଠି ଗୋଟେ କଥା, ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଭାଷା ହିଁ ଭବିଷ୍ୟତ। ଓଡ଼ିଆଏ ନିଜ ଭାଷାକୁ ଛାଡ଼ିକି ଅନ୍ୟ କୌଣସି କଥାରେ ପରିଚିତି ଲାଭ କରିପାରିବାଟା ଗୋଟେ କଷ୍ଟକର କଥା। କାରଣ ଭାଷା ଭିତ୍ତିରେ ଗଠନ ହୋଇଥିବା ପ୍ରଥମ ରାଜ୍ୟ ଭାରତବର୍ଷରେ ହେଉଛି ଓଡ଼ିଶା। ତେଣୁ ଆଜି ସବୁତକ ଗର୍ବବୋଧ ଇଏ ମେଳନ ପଡ଼ିଆରେ ଆପଣମାନେ ଦେଖିପାରିବେ। ଆମେ ମଧ୍ୟ ଆମ ତରଫରୁ ଗୋଟେ ପ୍ରୟାସ କରିଛୁ ଯେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ସେଇ 1936 ମସିହା ଏପ୍ରିଲ 28 ତାରିଖ ଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ପୂଜ୍ୟପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏ ଓଡ଼ିଆ ସିନେମାର ଜନକ, ତାଙ୍କର ସ୍ମୃତିକୁ ଏଠି ପଖାଳିବାର ଗୋଟେ ପ୍ରଚେଷ୍ଟା କରିଛି OFDC, Odisha Film Development Corporation, Odisha ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ। ଆମେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ କେମିତିଆ ସିନେମା ହେଉଥିଲା ଏବଂ କଳାଧଳା ଛବିଠୁ ଆରମ୍ଭ କରି ବାକି ତକ ସବୁ କଥା ଏଠି ଆଣିକି ରଖିଛୁ। କଳିଙ୍ଗ ଷ୍ଟୁଡ଼ିଓର ପୁନର୍ନିର୍ମାଣର କଥା ରଖିଛୁ। ମୁଁ ଏ ପରିପ୍ରେକ୍ଷୀରେ କହିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆସନ୍ତୁ, ଟିକେ ବୁଲିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦଟେ ଦେବି ଏ ସୁଦୂର ପ୍ରସାରୀ ଚିନ୍ତାଧାରା ପାଇଁ ତାଙ୍କର, ଯେ ଓଡ଼ିଆ ଏକାଠି ହେବେ, ମେଳଣ ହେବ ଓଡ଼ିଆମାନଙ୍କର, ନିଜ ଭାଷାକୁ ନେଇକି ଗର୍ବିତ ହେବେ ଓଡ଼ିଆଏ। ଆଜି ଏ ଗର୍ବିତ ଓଡ଼ିଆଙ୍କ ପାଇଁ ଦିନଟିଏ ନୁହଁ, 365 ଦିନ ଆମର ଦିନ, କିନ୍ତୁ ଆଜି ଏକାଠି 3, 4, 5 ଫେବୃଆରୀ ଆମେ ଏକାଠି ହେଇକି ଆନନ୍ଦ ଉଲ୍ଲାସର ସହିତ ଇଏ ଉତ୍ସବକୁ ପାଳନ କରିବା, ଏ ସବୁଠୁ ବଡ଼ କଥା। ଆସିବେ, ଟିକେ ବୁଲିଯିବେ, ଦେଖିବେ, ଗର୍ବର ସହିତ କହିବେ ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।